ଦଶମିକ ଗୁଣନ ଓ ହରଣ ଶିଖିବା। ଦଶମିକ ଗୁଣନ ହରଣ କରିବା କେମିତି ଶିଖିବା। ସଂଖ୍ୟା ନେଲି 0.6 ଗୁଣନ 0.04 ଗୁଣିବା। ପ୍ରଥମେ କ'ଣ କରିବା ନା, ଏଠି ଦଶମିକ ଅଛି ବୋଲି ଆମେ ଭୁଲିଯିବା ବର୍ତ୍ତମାନ। ତାହେଲେ 6କୁ ଗୁଣିବା 4 ସହିତ। 6 ଗୁଣନ 4 କେତେ ହେଲା? 6 6 24, 24 ଲେଖିଲି। ଏବେ ଦଶମିକ ସଂଖ୍ୟା ପରେ କେତେଟା ସଂଖ୍ୟା ଅଛି ଆମେ ଦେଖିବା। ପ୍ରଥମେ କ'ଣ ଅଛି ନା 0.6, ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ଗୁଣନରେ ଅଛି। ଏଠି ଦଶମିକ ପରେ ଦୁଇଟି ସଂଖ୍ୟା ଅଛି। ତାହେଲେ ଇଏ ଗୋଟେ ଯୁକ୍ତ ଇଏ ଦୁଇଟି, ମୋଟ କେତୋଟି ହେଲା ନା ତିନିଟି। ଆମେ ବର୍ତ୍ତମାନ କ'ଣ କରିବା ନା ଡାହାଣ ଆଡ଼ୁ ଆମର ତିନିଟି ସଂଖ୍ୟା ପରେ ଆମେ ଦଶମିକ ଚିହ୍ନ ଦେବା। ଡାହାଣ ପଟୁ ଆମେ ତିନୋଟି ସଂଖ୍ୟା ଲେଖି ଆଣିବା। 4, 2, ଗୋଟେ ଶୂନ ଦେଇଦେବା, ହେଇଗଲା ତିନୋଟି ସଂଖ୍ୟା। ଦଶମିକ ଚିହ୍ନ ଦେଲି, ହେଲା 0 ଲେଖିଲି। ତାହେଲେ ଆମର 0.6 ଗୁଣନ 0.04ର ଗୁଣଫଳ କେତେ ହେଲା? 0.024। ଆଉ ଗୋଟିଏ ଉଦାହରଣ କରିବା। ବର୍ତ୍ତମାନ ସଂଖ୍ୟା ନେବା 0.016 ଗୁଣନ 0.2, 0.2 ନେଲୁ। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଏଠି 16କୁ 2 ସହିତ ଗୁଣିଦେବା। 16 ଦୁଣେ କେତେ? 32। ବର୍ତ୍ତମାନ ଗଣିବା ଆମର ଦଶମିକ ପରେ କେତୋଟି ସଂଖ୍ୟା ଅଛି। ଦଶମିକ ପରେ 1, 2, 3, ଏଠି ଅଛି 1। ତାହେଲେ କେତୋଟି ସଂଖ୍ୟା ମୋଟରେ ହେଲା ନା ଦଶମିକ ବିନ୍ଦୁ ପରେ ଚାରୋଟି ସଂଖ୍ୟା ହେଲା। ଆମେ ବର୍ତ୍ତମାନ ଗୁଣଫଳକୁ ଚାରୋଟି ସଂଖ୍ୟା ଲେଖି ସାରିକି ଦଶମିକ ବିନ୍ଦୁ ଦେବା। ଆମର ଦୁଇ ଅଙ୍କ ବିଶିଷ୍ଟ ବାହାରିଲା 32, ଦୁଇଟା ଶୂନ ଦେବି, ହେଲା ଚାରିଟା ସଂଖ୍ୟା ବିଶିଷ୍ଟ କରିଦେଲି। ଏଠି ଚାରିଟି ଅଙ୍କ ନେଇ ସାରିଲି। ବର୍ତ୍ତମାନ ଦଶମିକ ବିନ୍ଦୁ ଦେଲି, ଶୂନ ଦେଲି। ତାହେଲେ କେତେ ହେଲା ନା 0.0032 ହେଲା ଉତ୍ତର। ଏବେ ହରଣ କରିବା। ସଂଖ୍ୟା ନେଉଛି 0.008 ବିଭକ୍ତ 0.4। ବର୍ତ୍ତମାନ ଆମେ ହରଣ କରିବା। ଦେଖ, ଏଠି ଦଶମିକ ବିନ୍ଦୁ ଅଛି ବୋଲି ଆମେ ବର୍ତ୍ତମାନ ଭୁଲିଯିବା, ଉପରେ ବି ତଳେ ବି। ବର୍ତ୍ତମାନ 4କୁ ହରିବା 8ରେ, 4 ଦୁଣେ 8 ହେଇଗଲା। ତାହେଲେ ବର୍ତ୍ତମାନ ଆସିବା ଦଶମିକ ବିନ୍ଦୁକୁ। ଉପରେ ଅଛି କେତୋଟି ଦଶମିକ? ଦଶମିକ ବିନ୍ଦୁ ପରେ କେତୋଟି ସଂଖ୍ୟା ନା ତିନୋଟି ସଂଖ୍ୟା ଅଛି, 1, 2, 3। ଏଠି ଲେଖିଲି 3। ତଳେ ଅଛି କେତୋଟି ନା ଗୋଟିଏ, ଦଶମିକ ବିନ୍ଦୁ ପରେ ଏକଟି ସଂଖ୍ୟା ଅଛି, ଫେଡ଼ିଦେଲି 1। ହେଲା ମୋଟରେ କେତେ ହେଲା ନା ଦୁଇଟି ସଂଖ୍ୟା। ତାହେଲେ ବର୍ତ୍ତମାନ କ'ଣ କରିବା? ଉପରେ ହେଲା 2, 2କୁ 2 ରଖିଲି। ଦୁଇଟି ସଂଖ୍ୟା ଡାହାଣ ପଟୁ ଛାଡ଼ି ମୋତେ ଦଶମିକ ବିନ୍ଦୁ ଦେବାକୁ ଦେବି। ତାହେଲେ 02, ଦଶମିକ 02, ବୁଝିହେଲା? ତାହେଲେ 0.02 ହେଲା ଆମର ଉତ୍ତର। ଦ୍ୱିତୀୟ ଉଦାହରଣ କରିବା। ବର୍ତ୍ତମାନ ନେବା 0.48 ହରଣ 0.00012 ନେଲି। ତାପରେ କ'ଣ କରିବି ନା ବର୍ତ୍ତମାନ ସେଇ ପ୍ରୋସେସ୍, ସେଇ ପ୍ରଣାଳୀରେ କରିବା। 12କୁ ହରିବା 48ରେ, କାଟିଦେବା, 12 ଚଉ 48। ତାହେଲେ ଆମେ ଏଇନା କ'ଣ ଗଣିବା ନା ଦଶମିକ ବିନ୍ଦୁ ପରେ କେତୋଟି ସଂଖ୍ୟା ଅଛି ତାକୁ ଗଣିବା। ଏଠି ଉପରେ ଅଛି ଦଶମିକ ବିନ୍ଦୁ ପରେ କେତୋଟି ସଂଖ୍ୟା ନା ଦୁଇଟି। ତଳେ ଅଛି କେତୋଟି? 1, 2, 3, 4, 5। ତାହେଲେ 2 ଫେଡ଼ାଣ 5। ବର୍ତ୍ତମାନ ଫେଡ଼ାଣ କାମ କରିବା। 2ରୁ ଫେଡ଼ାଣ 5। 2 ହେଉଛି ଯୁକ୍ତାତ୍ମକ ସଂଖ୍ୟା, 5 ହେଉଛି ବିଯୁକ୍ତାତ୍ମକ ସଂଖ୍ୟା। ତେଣୁ କ'ଣ କରିବା ନା ଏଠୁ ଯେହେତୁ -5 ଅଛି, -5 ଅଛି, ତା ଦେହରୁ ମୁଁ 2 ଫେଡ଼ିଦେଲେ କେତେ ଉତ୍ତର ପାଇବି ନା -3। ଆଚ୍ଛା, -3 ପାଇଲି ଉତ୍ତର। ବର୍ତ୍ତମାନ କ'ଣ କରିବା ନା ଯେତେବେଳେ ମାଇନସ୍ରେ ଏଇ ଆମର ଏଇ ଫେଡ଼ାଣ ଫଳ ଆସୁଛି, ସେତେବେଳେ ଆମେ କ'ଣ କରିବା ନା ଆମେ ଆଉ ପ୍ଲସ୍ରେ ଆମେ ଏଇପଟୁ ନେଉଛୁ ଦଶମିକ ବିନ୍ଦୁ, ଡାହାଣ ପଟୁ ବାମ ଆଡ଼କୁ ନେଉଛୁ। ଯେତେବେଳେ ମାଇନସ୍ରେ ଆସିବ, ସେତେବେଳେ ଆମେ ବାମ ପଟୁ ଡାହାଣ ଆଡ଼କୁ ନେବା। ତାହେଲେ ଆମର ଏଠି ହରଣ ଫଳ କେତେ ବାହାରିଲା? 4। 4କୁ 4 ରଖିଲି। ଆଉ ମୋତେ କେତୋଟି? ତିନୋଟି ସଂଖ୍ୟା ପରେ ରଖିବାକୁ ପଡ଼ିବ। ତାହେଲେ ଏଇ ପଟରୁ ମୋତେ ନେବାକୁ ପଡ଼ିବ ତିନୋଟି ସଂଖ୍ୟା। ଏ 4କୁ ଆମେ ଗଣିବା ନାହିଁ। ଏଇ ଯେଉଁ ଗୁଣଫଳ ହରଣ ଫଳ 4 ବାହାରିଛି, ତାକୁ ବାଦ ଦେଇକି ଆଉ ତିନୋଟି ସଂଖ୍ୟା ନେବା। ନେଇ ସାରିଲା ପରେ ଆମେ ଦଶମିକ ବିନ୍ଦୁ ଦେବା। ଦଶମିକ ବିନ୍ଦୁ ଦେଲେ ଡାହାଣ ପଟକୁ ଦଶମିକ ପରେ ଆଉ କିଛି ମୂଲ୍ୟ ନାହିଁ। ଏଠି ଯଦି ମୁଁ 0 0 0 ଦେଇଯାଏ, ଆର ମୂଲ୍ୟ କିଛି ନାହିଁ। ତେଣୁ ଆମର ଉତ୍ତର କ'ଣ ହେଲା ନା 4000 ହେଲା ଉତ୍ତର। ଆଉ ଗୋଟେ ଅନ୍ୟ ଏକ ପ୍ରଣାଳୀରେ ଅନ୍ୟ ପ୍ରଶ୍ନର ସମାଧାନ କରିବା। ଏବେ ସଂଖ୍ୟା ନେବା 0.036 ବିଭକ୍ତ 0.00012। ସେଇଭଳି ଆଉ ଗୋଟିଏ ଉଦାହରଣ ନେଲି ତୁମେ କ୍ଲିଅର ହେବା ପାଇଁ। ବର୍ତ୍ତମାନ କ'ଣ କରିବି ନା 12କୁ କାଟିଦେବି। 12 ତିରି 36 ହେଲା 3। ତାହେଲେ ଆମର ଉପରେ ଅଛି 1, 2, 3, ଦଶମିକ ପରେ ତିନିଟି ସଂଖ୍ୟା ଅଛି। ତଳେ କେତୋଟି ଅଛି ନା 1, 2, 3, 4, 5, ପାଞ୍ଚଟି ସଂଖ୍ୟା। ତାହେଲେ ବଡ଼ ସଂଖ୍ୟା କିଏ? 5 ଅଛି, ମାଇନସ୍ରେ ବିଯୁକ୍ତରେ ଅଛି, ବିଯୁକ୍ତ 5। ତେଣୁ ୟାର ଚିହ୍ନ ବିଯୁକ୍ତ 5ରୁ ଯୁକ୍ତ 3 ଗଲା, ଆଉ ରହିଲା ବିଯୁକ୍ତ 2। ତାହେଲେ ବର୍ତ୍ତମାନ ଆମେ ଯେହେତୁ ମାଇନସ୍ରେ ଏଇ ଉତ୍ତର ପାଇଲୁ, ଆଗ ଉଦାହରଣରେ କହିଦେଇଥିଲି, ବର୍ତ୍ତମାନ ଆମର ଏଇପଟୁ ଆମର ଉତ୍ତର ରହିବ, ଏଇପଟୁ ଉତ୍ତର ରହିବ, ତାମାନେ ବାଁରୁ ଡାହାଣକୁ ଯିବ। ବର୍ତ୍ତମାନ 3କୁ ଗଣିବା ନାହିଁ। 3 ପରେ କେତୋଟି ସଂଖ୍ୟା ନା ଦୁଇଟି ସଂଖ୍ୟା। 3ର ଦୁଇଟି ଶୂନ ଦେଲି, ୟା ପରେ ଦଶମିକ ବିନ୍ଦୁ, ତାପରେ ଶୂନ ଦେଲେ କିଛି ଲାଭ ମିଳିବନି। ତେଣୁ ଆମର ଉତ୍ତର ହେଲା 300 ହେଲା। ଅନ୍ୟ ଏକ ଉଦାହରଣ ଆମେ ବର୍ତ୍ତମାନ କରିବା, ନୂଆ ପ୍ରଣାଳୀରେ ଆଉ ନୂଆ ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ଇଏ ହେଇଗଲା। ବର୍ତ୍ତମାନ ଶୂନ ଦଶମିକ ଆଉ ଗୋଟେ ସଂଖ୍ୟା ନେଉଛି, 0.024 ଗୁଣନ 42 ବିଭକ୍ତ 0.07 ଗୁଣନ 3.4। ଦେଖ ଏଠି କେମିତି ବର୍ତ୍ତମାନ କେମିତି ଏଠି ହେବ। ବର୍ତ୍ତମାନ ଏଠି ଦଶମିକ ବିନ୍ଦୁ ଅଛି ବୋଲି ମୋତେ ଭୁଲି ଯିବାକୁ ପଡ଼ିବ। ଏଠି 34 ସଂଖ୍ୟା ନେଲି, ଏଠି 204 ହିସାବ କଲି। ତାହେଲେ ଏଠି 3400 204। ବର୍ତ୍ତମାନ ଏଠି ରହିଲା 7, 742, 700 ହେଲା 42, ସେ ସମାନ 6 6 କେତେ ହେଲା ନା 36 ହେବ। କେମିତି ହେବ ନା ଉପରେ ଅଛି 3 ସଂଖ୍ୟା, ଦଶମିକ ବିନ୍ଦୁ ପରେ ତିନୋଟି ସଂଖ୍ୟା, ତଳେ ବି ଅଛି ଦଶମିକ ବିନ୍ଦୁ ପରେ ତିନୋଟି ସଂଖ୍ୟା, 0 7 ଗୋଟେ, ଏଠି 3.4 ଗୋଟେ। ତାହେଲେ ଏଠି ଦଶମିକ ବିନ୍ଦୁ ପରେ ଦୁଇଟି, ଏଠି ଗୋଟିଏ, ତିନୋଟି। ତାହେଲେ 3 3କୁ ଫେଡ଼ିଦେଲି, କେତେ ରହିଲା ନା 0। ତେଣୁ ପୂର୍ଣ୍ଣ ସଂଖ୍ୟା ମୋତେ 636 ମୁଁ ନେଇଗଲି। ଏଠି ଆଉ ଦଶମିକ ବିନ୍ଦୁର କିଛି ଆବଶ୍ୟକ ନାହିଁ। ଆଉ ଗୋଟେ ଉଦାହରଣ କଲେ ସେଇ ସଂଖ୍ୟା ଖାଲି ଟିକିଏ ବଦଳି ଦେଉଛି, କଲେ ତୁମେ କ୍ଲିଅର ହେଇଯିବ। ହେଲା, ତାହେଲେ ବର୍ତ୍ତମାନ 0.272 ଗୁଣନ 42 ବିଭକ୍ତ କେତେ ନେବା ନା 0.06 ଗୁଣନ 3.4। ବର୍ତ୍ତମାନ ସେଇ ପ୍ରଣାଳୀରେ କରିବା। 6 ସତା 42, କାଟିଦେଲି। ବର୍ତ୍ତମାନ ଏଠି ଦଶମିକ ବିନ୍ଦୁ ନାହିଁ ବୋଲି ଭାବିବା। ତାହେଲେ 34କୁ 272, 34 ଅଷ୍ଟା, 34 ଅଷ୍ଟା 272। ତାହେଲେ ଉପରେ ଅଛି ଦଶମିକ ପରେ କେତୋଟି ସଂଖ୍ୟା? ତିନୋଟି। ତଳେ ବି ଅଛି ତିନୋଟି, 1, 2, ଏଠି ଗୋଟିଏ 3। ତାହେଲେ 3 3 ମୁଁ ଫେଡ଼ାଣ କରିଦେଲି, ହେଲା 0। ତାହେଲେ ଏଠି ଦଶମିକ ବିନ୍ଦୁ ଆମେ ଦେବା ନାହିଁ, କେବଳ ଏଇ ଦୁଇଟାକୁ ଗୁଣିଦେବା। 8 ସତା 56। ଆମର ଉତ୍ତର ହେଲା 56, ପୂର୍ଣ୍ଣ ସଂଖ୍ୟାରେ ବାହାରିଲା। ତୁମକୁ ଯଦି ଏ ଭିଡ଼ିଓ ଭଲ ଲାଗେ ବା ଏ ପ୍ରଣାଳୀ ତୁମକୁ ଭଲ ଲାଗେ, ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।